ବାବା, କ'ଣ କହିବେ, ଆଜି ଆପଣଙ୍କ ମଠରେ ନୂଆ?
ଆଜି ନୂଆ ଖରିଆ ଖିଆ ପର୍ବ, ଚତୁର୍ଦଶୀ ନୂଆଖିଆ ହୋଇ ପୂର୍ଣ୍ଣମୀ।
କୋଉଠି କୋଉଠି ସବୁ ଆସିଥିଲେ?
ଆସୁଛନ୍ତି ନିମାପଡ଼ାରୁ ଆସୁଛନ୍ତି, ସିଆଡ଼ୁ ପିପିଲି ଆଡ଼ୁ ଆସୁଛନ୍ତି, ଆଡ଼େ ଜଗତସିଂହପୁର ଆଡ଼ୁ ଆସୁଛନ୍ତି, ସେପଟୁ ଆସୁଛନ୍ତି କଡ଼ାରଖା ଆଡ଼ୁ।
ହାରାହାରି କେତେ ଭକ୍ତ ସମଲେଇ?
ତଥାପି 500 ଖଣ୍ଡେ ଭକ୍ତ ହେବେ।
ଏବେ ଏମିତି ଚାଲିବ ଦିନ ସାରା?
ହଁ, ଦିନ ସାରା ତ ଚାଲିବ।
ସନ୍ଧ୍ୟାବେଳକୁ?
ସନ୍ଧ୍ୟାବେଳକୁ, କାଲି ସକାଳେ ଯାଇକି ଜଳିଖିଆ ଖାଇବେ, ଭାତ ଫାତ ଖାଇକି ଯିବେ ଆଉ। ସକାଳୁ ଅମଣିଆ ଟେକା ହେବ, ତାପରେ ଆଜି ବି ଅମଣିଆ ଟେକା ହେଇଛି। ହଁ।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ ଟିକେ।
ମୋ ନାଁ ହେଉଛି ପ୍ରଦୀପ୍ତ କୁମାର ସ୍ୱାଇଁ, ଘର ହେଉଛି ଅଡ଼ଶପୁର ବେଡ଼ାସାହି।
ଆଜି କ'ଣ ଆପଣ ଏଇ ମଠରେ କ'ଣ ସବୁ କରାଯାଉଛି?
ଆଜି ମଠରେ ଆମର ଯେଉଁ ନୂଆଖିଆ ପର୍ବ ଯେଉଁଗୁଡ଼ା ପାଳନ କରାଯାଏ, ସାଧୁ ସନ୍ଥ ସବୁ ନବାନ୍ନ ଯେଉଁଗୁଡ଼ା କରାଯାଉଛି, ବିଭିନ୍ନ କୋଣରୁ ଆସୁଛନ୍ତି ଭକ୍ତ, ସାଧୁ ସନ୍ଥ ସବୁ ଆସିକି ଏକଜୁଟ ହେଇଛନ୍ତି। ଏକ ମହାମିଳନ ଭଳିଆ ଚାଲିଛି। ଆଉ ରାତିକି ମଧ୍ୟ ନାମଯଜ୍ଞ ଅଛି, ଭଜନ କୀର୍ତ୍ତନ ବ୍ୟବସ୍ଥା ଅଛି, ସବୁ ପ୍ରକାର ଅଛି। ବର୍ତ୍ତମାନ ଯେଉଁ ନବାନ୍ନ ବ୍ୟବସ୍ଥା ହେଇଥିଲା, ନୂଆ ଚୁଡ଼ା ଆଉ କ୍ଷୀରି, ଖଟା ଆଉ ଡାଲମା, ଏସବୁର ବ୍ୟବସ୍ଥା ହେଇଥିଲା।
ଖାଇବାରେ କ'ଣ
ସବୁ ସାଧୁମାନେ, ଭକ୍ତ ଆଉ ବିଭିନ୍ନ ଅଞ୍ଚଳ ଲୋକମାନେ ଆସି ସେବନ କରିସାରିଲେଣି। ତାପରେ ମଧ୍ୟାହ୍ନ ଭୋଜନ ଅଛି, ତାପରେ ସନ୍ଧ୍ୟା ଧୂପ ବି ଅଛି। ସନ୍ଧ୍ୟାରେ ଜଳଖିଆ ପତ୍ର ଏସବୁ ହେବ ଆଉ ନାମଯଜ୍ଞ, ଏସବୁ ପ୍ରଭୁଙ୍କର ଗୋଟେ ଲୀଳା ଚାଲିଛି। ଆଉ ହେଉଛି ଏଇ ଯେଉଁ ମଠର ପ୍ରତିଷ୍ଠା ଚାଲିଛି, ଆମର କେଳୁଚରଣ ବାବା, ସେ ତ ଦେହ ଛାଡ଼ି ସାରିଲେଣି, ତଥାପି ତାଙ୍କର ଅନୁସରଣ କରି ତାଙ୍କ କଥାକୁ, ପ୍ରଥାକୁ ସବୁ ଭକ୍ତମାନେ ମାନୁଛନ୍ତି। ଆଉ ସବୁ ପ୍ରକାର ବ୍ୟବସ୍ଥା ହେଇକି ଏ ଅନୁଷ୍ଠାନ ସେମିତି ଉତ୍ତରୋତ୍ତର ଚାଲିଛି ଆଉ।
ଆଚ୍ଛା, ଆଉ ଏ ଅନୁଷ୍ଠାନର କ'ଣ କ'ଣ ଫଙ୍କସନ୍ ହୁଏ?
ଇଏ ଅନୁଷ୍ଠାନର ଫଙ୍କସନ୍ ହେଉଛି ବର୍ଷକୁ ତିନିଟା। ଗୋଟେ ହେଉଛି ଏଇ ମଠର ପ୍ରତିଷ୍ଠାତା ଦିବସ, ଯେଉଁଗୁଡ଼ା କୁହାଯାଏ ଫଗୁ ଦଶମୀ। ତାପରେ ଗୋଟେ ହେଉଛି ବାବାଙ୍କର ଶ୍ରାଦ୍ଧବାର୍ଷିକ ଉତ୍ସବ, ଆଉ ଏଇ ନବାନ୍ନ ମହୋତ୍ସବ। ଏଇ ତିନୋଟି ଯାକ ପର୍ବ ଯେଉଁ ଉତ୍ସବ ପାଳନ କରାଯାଉଛି ଆଉ।
କୋଉଠି କୋଉଠି ସବୁ ଆସିଥିଲେ ଭକ୍ତମାନେ?
ନିମାପଡ଼ା, କାକଟପୁର, ଗୋପ, ପିପିଲି, ବାଲିପାଟଣା, ଆମର ଝାରପଡ଼ା, ଗୋବିନ୍ଦପୁର, ସାଇଲ ବଡ଼ବିଲି ଆଉ ତଣ୍ଡିଗଣା, କୋହଳ।
ତାମାନେ ଆପଣ ମୋଟାମୋଟି କହିଲେ ଚାରିରୁ ପାଞ୍ଚଟା ଜିଲ୍ଲାରୁ ଆସୁଛନ୍ତି।
ପାଞ୍ଚଟା ଜିଲ୍ଲାରୁ ଆସୁଛନ୍ତି।
ଆପଣ କ'ଣ ଏଠି କ'ଣ ବର୍ତ୍ତମାନ ଆପଣଙ୍କର କାର୍ଯ୍ୟ ରହିଛି?
କାର୍ଯ୍ୟ କ'ଣ, ମୋ ବାପା ହେଉଛନ୍ତି କେଳୁ ବାବାଙ୍କର ପ୍ରଥମ ଶିଷ୍ୟ, ଦୀକ୍ଷିତ ଥିଲେ। ବର୍ତ୍ତମାନ ବାପା ଅଛନ୍ତି, ବୋଉ ମୋର ଚାଲିଗଲେଣି। ବର୍ତ୍ତମାନ ମୁଁ ସେଇ ଧର୍ମରେ ପଶିବା ପାଇଁ ଆସ୍ତେ ଆସ୍ତେ ମନ ବଳାଉଛି ଆଉ।
ଏକ।
ଟିକେ ମୁଁ ଆଉ
ନିବାସୀ ଦୟା କର ପ୍ରଭୁ, ଜୀବ ଜଗତକୁ ଉଦ୍ଧାର କର ପ୍ରଭୁ, ବିଶ୍ୱ ବ୍ରହ୍ମାଣ୍ଡ ରକ୍ଷା କର, କଳି ପାଇଁ ସ୍ଥିତ କର ପ୍ରଭୁ। ଏ ଜାଗାର ପ୍ରଭୁ ଅନୁଷ୍ଠାନ ବଢ଼ି ରଖନ୍ତୁ ପ୍ରଭୁ। ଯେତେ ଭକ୍ତ ସମସ୍ତ ମନସା ପୂର୍ଣ୍ଣ କରନ୍ତୁ ପ୍ରଭୁ। ସମସ୍ତ ରୋଗ ଆଶିଷ କରନ୍ତୁ। ମହାବ୍ରହ୍ମ ମହାମହିମା ଅନାଦି ଅଲେଖ ବ୍ରହ୍ମ ମହିମା, ଅଲେଖ ଶୂନ୍ୟ ବ୍ରହ୍ମ ମହିମା ଅଲେଖ ପ୍ରଭୁ। ସମସ୍ତ ମନସା ପୂର୍ଣ୍ଣ କରନ୍ତୁ। ମହିମା ଅନାଦି ଅଲେଖ ପ୍ରଭୁ। ଏ ଜାଗାର ପ୍ରଭୁ ଅନୁଷ୍ଠାନ ବଢ଼ି ରଖନ୍ତୁ ପ୍ରଭୁ। ନାମ ଧାମ ଟେକ ରଖନ୍ତୁ। ମହାବ୍ରହ୍ମ ମହିମା ଅଲେଖ ମହିମା ଅଲେଖ ଶୂନ୍ୟବାସୀଙ୍କର ଦୟା ଗୁରୁ।